ନ୍ୟୁଜ୍ ଓଡ଼ିଶା।
ବାଦୁଡ଼ିଙ୍କ ସୁରକ୍ଷିତ ଆଶ୍ରୟସ୍ଥଳୀ ଲିମାପଦର। ପରିବର୍ତ୍ତିତ ଜୀବନଶୈଳୀ ଓ ଆଧୁନିକତାର ଢାଞ୍ଚାରେ ବଳି ପଡ଼ୁଛି ପରିବେଶ। ଦିନକୁ ଦିନ ଜଙ୍ଗଲ କାଠର ପରିମାଣ ବୃଦ୍ଧି ଯୋଗୁଁ ଏବେ ଖାଦ୍ୟ ଅନ୍ୱେଷଣରେ କିଛି ବନ୍ୟ ପଶୁପକ୍ଷୀ ଗାଁ ଓ ସହରମୁହାଁ ହୋଇଥିବା ବେଳେ ଆଉ କିଛି ପରିବେଶ ପରିବର୍ତ୍ତନରେ ବିଲୁପ୍ତ ପ୍ରାୟତଃ ଆଉ କିଛି ଶିକାରୀଙ୍କ ଶିକାର ବନୁଛନ୍ତି। ଏହିଭଳି ସମୟରେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଲିମାପଦରରୁ ଦେଖିବାକୁ ମିଳିଛି ଭିନ୍ନ ଏକ ଚିତ୍ର। ସୂଚନା ଅନୁସାରେ କିଛି ବର୍ଷ ପୂର୍ବରୁ ଲିମାପଦର ଗ୍ରାମରେ ଥିବା ବଡ଼ ଗଛରେ ଅଳ୍ପ ସଂଖ୍ୟକ ବାଦୁଡ଼ି ରହୁଥିବାର ପ୍ରଥମେ ଦେଖିବାକୁ ମିଳିଥିଲା। ଅନୁକୂଳ ପରିବେଶ ପାଇବା ଯୋଗୁଁ ଦିନକୁ ଦିନ ଏବେ ବାଦୁଡ଼ିଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସ୍ଥିତିରେ ହଜାର ହଜାର ସଂଖ୍ୟାରେ ବାଦୁଡ଼ି ଏହି ଗ୍ରାମରେ ଥିବା ଗଛରେ ରହୁଥିବାର ଦେଖିବାକୁ ମିଳିଛି। ବାଦୁଡ଼ି ମାଂସ ଓ ଏହାର ଔଷଧୀୟ ଗୁଣ ଥିବା ଯୋଗୁଁ ପ୍ରଥମେ ପ୍ରଥମେ କିଛି ଦୁର୍ବୃତ୍ତ ଶିକାର କରିବାର ନଜିର ରହିଥିଲା। ହେଲେ ପରେ ଗ୍ରାମବାସୀଙ୍କ କଠୋର ନିଷ୍ପତ୍ତି ଯୋଗୁଁ ବର୍ତ୍ତମାନ ଶିକାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ସହ ଗ୍ରାମବାସୀଙ୍କ ସୁରକ୍ଷା ବଳୟରେ ବାଦୁଡ଼ିଙ୍କ ବଂଶ ବିସ୍ତାର ହେବା ସହ ଲିମାପଦରକୁ ଏମାନେ ନିଜର ସୁରକ୍ଷିତ ଆଶ୍ରୟସ୍ଥଳୀ ରୂପେ ବାଛି ନେଇଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ଗତ କିଛି ଦିନ ହେଲା ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ତାପମାତ୍ରା ବୃଦ୍ଧିକୁ ସହି ନପାରି ପ୍ରତିଦିନ ବାଦୁଡ଼ି ମରି ପଡ଼ିଥିବାର ଗ୍ରାମବାସୀ ସୂଚନା ଦେଇଛନ୍ତି। ଏଥିସହ ବ୍ଲକ ପ୍ରଶାସନକୁ ବାଦୁଡ଼ିଙ୍କ ଉପରେ ଜଳସିଞ୍ଚନ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ଦାବି ରଖିଛନ୍ତି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।